ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ରୁଷ ଦେଶର କଥାଟିଏ, ଟଲଷ୍ଟୟଙ୍କ କାହାଣୀ। ଥରେ ଜଣେ ବିଶପ ଜାହାଜରେ ଜଳଯାତ୍ରା କରୁଥିଲେ। ଜାହାଜଟି ଆର୍କ ଏଞ୍ଜେଲରୁ ବାହାରି ସୋଲୋଭାସ୍କ ଅଭିମୁଖେ ଯାତ୍ରା କରୁଥିଲା। ଜାହାଜର କେତେକ ଲୋକ ଡେକ୍ ଉପରେ ଛିଡ଼ା ହୋଇଥିବାର ବିଶପ ଦେଖିଲେ। ସେମାନଙ୍କ ମଧ୍ୟରେ ଜଣେ ଧୀବର ଥିଲା। ତା କଥାକୁ ଅନ୍ୟମାନେ ଶୁଣିବାରେ ଲାଗିଥିଲେ। ଦୂରରେ ଝାପ୍ସା ଝାପ୍ସା ଦେଖାଯାଉଥିବା ଏକ ଦ୍ୱୀପ ଆଡ଼କୁ ହାତ ବଢ଼େଇ ଧୀବରଟି କହୁଥିଲା, "ଓ, ହେଇ ଯେଉଁ ଅନ୍ଧାରୁଆ ସ୍ଥାନଟା ସମୁଦ୍ର ଭିତରେ ଦେଖାଯାଉଛି, ସେଇଟା ଗୋଟିଏ ଛୋଟିଆ ଦ୍ୱୀପ।" ଆଗ୍ରହର ସହିତ ବିଶପ ବି ଡେକ୍ ଉପରକୁ ଯାଇ ତା କଥା ଶୁଣିବାକୁ ଲାଗିଲେ। ଛୋଟ ପିଲାଙ୍କୁ ଗପ କହିବା ଭଳି ଧୀବରଟି କହୁଥିଲା, 3 ବର୍ଷ ଗତ ହୋଇଗଲାଣି ୟା ଭିତରେ। ସେ ସନ ମୁଁ ସବୁଦିନ ପରି ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଥିଲି। ହଠାତ୍ ସୁ ସୁ କରି ପବନ ବହିଲା। ବେଳକୁ ବେଳ ପବନର ବେଗ ବଢ଼ି ଯାଇଥିଲା। ସାମୁଦ୍ରିକ ଝଡ଼ ଆସିଗଲା। ମୋତେ ଭାରି ଡର ଲାଗିଲା। ହେମତ ଦେବା ପାଇଁ ମୋ ପାଖରେ ଆଉ ଅନ୍ୟ କେହି ଜଣେ ବି ନଥିଲେ। ପବନ ମୁହାଁ ହୋଇ ମୋ ନୌକା ଖୁବ୍ ଜୋରରେ ସମୁଦ୍ର ଜଳରେ ଭାସି ଭାସି ଯାଉଥିଲା। ଯେତେ ଚେଷ୍ଟା କଲି, ନୌକାର ଗତିପଥ ମୁଁ ବଦଳାଇ ପାରିଲିନି। କାତର କଣ୍ଠରେ କେବଳ ଈଶ୍ୱରଙ୍କୁ ଡାକିବା ଛଡ଼ା ଅନ୍ୟ ଉପାୟ କିଛି ନଥିଲା। ନୌକାଟି ନିୟନ୍ତ୍ରଣ ହରାଇ ସମୁଦ୍ର ଭିତରେ କୁଆଡ଼କୁ ଯେ ଗତି କରୁଥିଲା, ମୁଁ ତାହା ଜାଣିପାରି ନଥିଲି। ମୁଁ ମଧ୍ୟ ଚେତା ହରାଇ ନୌକା ଭିତରେ ପଡ଼ିଥିଲି। ମୋର ଚେତା ଫେରିବା ବେଳକୁ ମୁଁ ଦେଖିଲି ଯେ ମୁଁ ଏକ ଛୋଟିଆ ଦ୍ୱୀପରେ ଅଛି। ମୋ ନୌକାଟି କୂଳରେ ରହିଛି। ମୋ ପାଖରେ ତିନି ଜଣ ଲୋକ ଛିଡ଼ା ହୋଇଥିଲେ। ପାଖରେ ଗୋଟିଏ ଛୋଟିଆ କୁଡ଼ିଆ। ତିନି ଜଣ ଲୋକ କେହି କାହାରି ସହିତ ମେଳ ଖାଉନଥିଲେ। ଧୀବରଟି ଟିକିଏ ଆଶ୍ୱସ୍ତ ହୋଇ କହିଲା, ପ୍ରଥମ ଲୋକ ଜଣକ ଗେଡ଼ା ଥିଲେ। ତାଙ୍କର ବୟସ 100 ବର୍ଷରୁ ଅଧିକ ହେବ ବୋଲି ମୁଁ ଅନୁମାନ କଲି। ତାଙ୍କ ପିଠିଟି ନଇଁଗଲା ପରି ଜଣାଯାଉଥିଲା। ତାଙ୍କ ଦାଢ଼ି ଧଳାରୁ ପୁଣି ସବୁଜ ରଙ୍ଗ ଧରୁଥିଲା। ସେ ଗୌରବର୍ଣ୍ଣର ଥିଲେ। ମୁହଁରେ ତାଙ୍କର ଚେନାଏ ହସ ସବୁବେଳେ ଲାଗି ରହିଥିଲା। ତାଙ୍କୁ ଦେଖିଲେ ସେ ଜଣେ ଦେବଦୂତ ପରି ମନେ ହେଉଥିଲେ। ମାତ୍ର ତାଙ୍କ ପାଖକୁ ଲାଗି ଯେଉଁ ଦ୍ୱିତୀୟ ଲୋକ ଜଣକ ଛିଡ଼ା ହୋଇଥିଲେ, ସେ ଭାରି ଡେଙ୍ଗା ଦିଶୁଥିଲେ। ତାଙ୍କର ଦାଢ଼ି ହଳଦୀ ମିଶା ଧୂଳିଆ ରଙ୍ଗ ଦିଶୁଥିଲା। ସେ ପିନ୍ଧିଥିବା କୋଟ୍ଟି ମଝିରେ ମଝିରେ ଛିଡ଼ି ଯାଇଥିଲା। ସେ ହସୁନଥିଲେ, କେବଳ ମୋତେ ଅନାଇ ରହିଥିଲେ। ତାଙ୍କ ନିକଟରେ ଆଉ ଜଣେ ଛିଡ଼ା ହୋଇଥିଲେ। ସେ ପ୍ରଥମ ଜଣକଠାରୁ ଟିକିଏ ଉଚ୍ଚା ଆଉ ଦ୍ୱିତୀୟ ଜଣକଠାରୁ ସାମାନ୍ୟ ନୀଚା ଥିଲେ। ତାଙ୍କ ଦାଢ଼ିର ବେଶ୍ ଗୋଟେ ଆକର୍ଷଣ ଥିଲା। ବରଫ ପରି ଧଳା ଦାଢ଼ି ତାଙ୍କର ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିଗଲା ପରି ଲାଗୁଥିଲା। ତାଙ୍କର ପରିଧାନ ଅତି ସଂକ୍ଷିପ୍ତ ଥିଲା। ଦେହ ପୁରା ଫୁଙ୍ଗୁଳା ଥିଲା। ତାଙ୍କ ମୁହଁରୁ ଜଣାଯାଉଥିଲା ସେ ଭାରି ରାଗି ଥିଲେ। ଧୀବରଟି କହିଲା, ସେମାନଙ୍କୁ କିଛି ପଚାରିବାର ମୋର ସାହସ ନଥିଲା। ତେବେ ମୋ ନୌକାର କିଛି ଦୋଷ ତ୍ରୁଟି ରହିଯାଇଥିଲା ବୋଲି ମୁଁ କହିବାକୁ ଭାବୁଥିଲି। ମାତ୍ର ବଡ଼ ଆଶ୍ଚର୍ଯ୍ୟର ବିଷୟ ଯେ ମୋର ମନ କଥା ଯେପରି ସେମାନେ ଜାଣିପାରୁଥିଲେ। ତିନି ଜଣଙ୍କ ମୁହଁରେ ଦାଢ଼ି ଥିବାରୁ ମୁଁ ସେମାନଙ୍କୁ ସନ୍ନ୍ୟାସୀ ବାବା ବୋଲି ଭାବିନେଲି। ସବୁଠାରୁ ଡେଙ୍ଗା ବାବା ଜଣକ କୂଳରେ ଲାଗିଥିବା ମୋ ନୌକା ଭିତରକୁ ଉଠିଗଲେ। ନୌକାରେ ପାଣି ପଶି ମୋର ସବୁ ଜିନିଷପତ୍ର ଓଦା ହୋଇଯାଇଥିଲା। ସବୁ ଆଣି ସେ ଖରାରେ ଶୁଖାଇଦେଲେ। ତାପରେ ସେହି ସନ୍ନ୍ୟାସୀ ଜଣକ ଏକା ଏକା ମୋ ନୌକାଟିକୁ ଉଠାଇ ଆଣିଲେ। ମୋର ବିଶ୍ୱାସ ହେଲା ନାହିଁ ଯେ ଏ ବୟସରେ ତାଙ୍କର ଏତେ ବଳ କେଉଁଠୁ ଆସିଲା। ସେ ମୋ ନୌକାଟିକୁ ତନ୍ନ ତନ୍ନ କରି ଦେଖିନେଲେ। ମଝିରେ ମଝିରେ କେଉଁଠି କେମିତି ମରାମତି କରିଦେଲେ। ତାପରେ ଖୁସି ହୋଇ ନୌକାଟିକୁ ନେଇ ଯଥାସ୍ଥାନରେ ରଖିଦେଲେ। ତାଙ୍କ ମୁଖର ପ୍ରଫୁଲ୍ଲ ଭାବ ଦେଖି ସେ ଖୁସି ଥିଲେ ବୋଲି ମୁଁ ଭାବିଲି।
ନହେଲେ ତ ସେ ପ୍ରଥମରୁ ଟିକିଏ ବି ହସୁନଥିଲେ। ଧୀବରଟି ପୁଣି କହି ଚାଲିଥିଲା, ସେହି ବାବାଙ୍କ ମୁଖରେ ହସ ଦେଖି ମୋ ମନରେ ସୃଷ୍ଟି ହୋଇଥିବା ଭୟ କଟିଯାଇଥିଲା। ମୁଁ ଖୁସି ହୋଇ ପଚାରିଦେଲି, ଏପରି ଏକ ନିର୍ଜନ ଦ୍ୱୀପରେ ଆପଣମାନେ କେତେଦିନ ଧରି ରହିଲେଣି? ମୋ ପ୍ରଶ୍ନର ଉତ୍ତର ତ ମିଳିଲା ନାହିଁ। ଅଧିକନ୍ତୁ ମୋର ଏ ପ୍ରଶ୍ନ ବୋଧେ ସେମାନଙ୍କୁ ଅବାନ୍ତର ବୋଲି ମନେହେଲା। ମୋ କଥା ଶୁଣିବା ମାତ୍ରେ ମୋ ନୌକା ମରାମତି କରିଥିବା ବାବା ଜଣକ ଭାରି ଚିଡ଼ି ଉଠିଥିଲେ। ହେଲେ ବୟସ୍କ ଗେଡ଼ା ସନ୍ନ୍ୟାସୀ ଜଣକ ତାଙ୍କ ହାତ ଧରି ପକାଇବାରୁ ସେ ପୁଣି ଶାନ୍ତ ହୋଇଗଲେ। ମୋତେ କିଛି ପଚାରିବାର ସୁବିଧା ନ ଦେଇ ସେ ତିନିଜଣ ଚୁପଚାପ କୁଡ଼ିଆ ଭିତରକୁ ଚାଲି ଯାଇଥିଲେ। ମୁଁ ତରବରରେ ମୋ ଜିନିଷପତ୍ର ଧରି ନୌକାରେ ବସି ଚାଲିଆସିଲି। ଧୀବରଟି ଏହିପରି କହି ନୀରବ ହେଲା। ମାତ୍ର ନୀରବ ରହିପାରିଲେ ନାହିଁ ବିଶପ। ନିର୍ଜନ ଦ୍ୱୀପ, ତିନିଜଣ ସନ୍ନ୍ୟାସୀଙ୍କ ରୂପ ଯେମିତି ତାଙ୍କ ଆଖି ଆଗରେ ନାଚିବାକୁ ଲାଗିଲା। ସେହି ଦ୍ୱୀପକୁ ଯିବାକୁ ମନ ତାଙ୍କର ଉଚ୍ଚାଟ ହେଲା। ସେ ଯାଇ ଜାହାଜର କ୍ୟାପ୍ଟେନଙ୍କୁ ସେହି ଦ୍ୱୀପ ଆଡ଼କୁ ଯିବାକୁ ଅନୁରୋଧ କଲେ। ମାତ୍ର କ୍ୟାପ୍ଟେନ ଜାହାଜର ଦିଗ ପରିବର୍ତ୍ତନ କରାଇ ଅଜଣା ଏକ ଦ୍ୱୀପ ଆଡ଼କୁ ଯିବାକୁ ଆଦୌ ରାଜି ହେଲେ ନାହିଁ। ଏହା ଫଳରେ ଜାହାଜର ଯାତ୍ରୀମାନଙ୍କ ସମୟ ଅଯଥାରେ ଯିବ। ସୋଲୋଭାସ୍କରେ ନିର୍ଦ୍ଧାରିତ ସମୟ ମଧ୍ୟରେ ପହଞ୍ଚିବା ମଧ୍ୟ ସମ୍ଭବ ହେବ ନାହିଁ। ମାତ୍ର ବିଶପ କ୍ୟାପ୍ଟେନଙ୍କୁ ବାରମ୍ବାର ଅନୁରୋଧ କରିଚାଲିଥିଲେ। ଜାହାଜର ଏହି ବିଳମ୍ବ ପାଇଁ ସେ ଉପଯୁକ୍ତ ମୂଲ୍ୟ ଦେବାକୁ ମଧ୍ୟ ରାଜି ହୋଇଗଲେ। ଜାହାଜରେ ଥିବା ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ହାତଯୋଡ଼ି ଅନୁରୋଧ କଲେ। ଜଣେ ଧର୍ମଯାଜକଙ୍କ ଅନୁରୋଧକୁ କାଟିଦେବା ମଧ୍ୟ ସହଜ ନଥିଲା। ଶେଷରେ ଯାତ୍ରୀମାନେ ମଧ୍ୟ କ୍ୟାପ୍ଟେନଙ୍କୁ ଅନୁରୋଧ କଲେ। ବିଶପ ମଧ୍ୟ ସେ ବାବଦରେ ଭଡ଼ା ଆଗତୁରା ଦେଇଦେଲେ। ଦ୍ୱୀପଠାରୁ କିଛି ଦୂରରେ ଜାହାଜଟି ଅଟକି ରହିଥିଲା। ଜାହାଜରୁ ଗୋଟିଏ ବୋଟ୍ ନେଇ ବାହାରି ଯାଇଥିଲେ ବିଶପ। କ୍ୟାପ୍ଟେନଙ୍କଠାରୁ ଦୂରବୀକ୍ଷଣ ଯନ୍ତ୍ରଟିଏ ବି ମାଗି ନେଇଯାଇଥିଲେ ବିଶପ।
ତାପରେ ବିଶପ ଦ୍ୱୀପରେ କ'ଣ ଦେଖିଲେ?
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।